ଶୁଭ ସକାଳ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବର 7 ନଭେମ୍ବର 2024। 10 ଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ମୁଣ୍ଡ ପିଛା 15 କିଲୋ ଚାଉଳ। ହିତାଧିକାରୀଙ୍କ ପିଛା 15 କିଲୋ ଲେଖାଏଁ 3 ମାସର ଆଗୁଆ ଚାଉଳ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା 1.31 ଲକ୍ଷ ଶ୍ରମିକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ହିତାଧିକାରୀ 3 ମାସ ଅକ୍ଟୋବର ଡିସେମ୍ବର ମାସ ପାଇଁ 15 କିଲୋ ଲେଖାଏଁ ଚାଉଳ ପାଇବେ। ସୂଚନାଯୋଗ୍ୟ ଯେ ଏ ପ୍ରକ୍ରିୟା ଅକ୍ଟୋବର 1ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏ ପରିବାରଗୁଡ଼ିକ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଆଲୋଚନାରୁ ଜଣାଯାଇଛି ଯେ ରାଜ୍ୟ ସରକାର ଶ୍ରମିକ ଇ ଶ୍ରମିକ ଭାବରେ ପଞ୍ଜୀକୃତ କରିଥିବା ସବୁ ଶ୍ରମିକମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଇ ଶ୍ରମିକରେ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକ ମଧ୍ୟରୁ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,31,000 ଶ୍ରମିକ ବାକି ରହିଛନ୍ତି। ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ୱାନ୍ ନେସନ୍ ୱାନ୍ ରେସନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଅନ୍ୟ ରାଜ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର eKYC ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ କୁମାର ଆହୁଜା, ମୁଖ୍ୟମନ୍ତ୍ରୀ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାର ଧଳ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀ ବୀର ବିକ୍ରମ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 2, 5 ବର୍ଷ ପରେ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ ନିର୍ବାଚନ। ରାଜ୍ୟ ହାବିଲଦାର, କନେଷ୍ଟବଳ ଓ ସିପାହୀ ମହାସଂଘ ନିର୍ବାଚନ ପାଇଁ ଶେଷ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଦୁଇଟି ପ୍ୟାନେଲର ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆସନ୍ତା 17 ତାରିଖ ଭୋଟ ଗ୍ରହଣ ଓ 19 ତାରିଖରେ ଗଣତି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। 2019 ଏପ୍ରିଲରୁ ମହାସଂଘ କାର୍ଯ୍ୟକାଳ ଶେଷ ହୋଇଥିବା ହେଲେ ନିର୍ବାଚନ ନ ହେଉଥିବାରୁ ଏପର୍ଯ୍ୟନ୍ତ ସମ୍ବାଦରେ ବହୁବାର ଖବର ପ୍ରକାଶ ପାଇଥିଲା। ରାଜ୍ୟର 50ଟି ପୋଲିସ ଏଷ୍ଟାବ୍ଲିଶମେଣ୍ଟ କାର୍ଯ୍ୟରତ 50,000 ପୋଲିସ କର୍ମଚାରୀଙ୍କ ପ୍ରତିନିଧିତ୍ୱ କରୁଥିବା ହାବିଲଦାର ଓ କନେଷ୍ଟବଳ ଓ ସିପାହୀ ମହାସଂଘର ପରୋକ୍ଷ ନିର୍ବାଚନ ପାଇଁ ମହାସଂଘ କାର୍ଯ୍ୟାଳୟ ବେଶ ଚଳଚଞ୍ଚଳ ହୋଇଛି। ପ୍ରତି ଶାଖାର ସଂଘର 5 ଜଣ ସଦସ୍ୟ ମହାସଂଘର ଦୁଇଟି ପ୍ୟାନେଲକୁ ଭୋଟ ଦେବେ। ଅର୍ଥାତ୍ ମହାସଂଘ ନିର୍ବାଚନରେ ପ୍ରତି ମାସର ସଂଘରୁ 5 ଜଣ ଲେଖାଏଁ କରି ମୋଟ 250 ଜଣ ସଦସ୍ୟ ଭୋଟ ଦେବେ। ଶାଖା ସଂଘର ସଭାପତି ଓ ସମ୍ପାଦକ ବାଦ ଶାଖାର ନିର୍ବାଚନ ସଦସ୍ୟଙ୍କ ଦ୍ୱାରା ଚୟନ ହୋଇଥିବା ଅନ୍ୟ 3 ଜଣ ଏହି ଭୋଟ ଦେବେ। ଗୋଟିଏ ପ୍ୟାନେଲରେ ସଭାପତି ପ୍ରାର୍ଥୀ ବାଉରୀ ବନ୍ଧୁ ମହାପାତ୍ର ଥିବାବେଳେ ତାଙ୍କ ସହିତ ଉପସଭାପତି ପ୍ରାର୍ଥୀ ଗୋରାଚାନ୍ଦ ତ୍ରିପାଠୀ, ସାଧାରଣ ସମ୍ପାଦକ ପ୍ରାର୍ଥୀ ଦୁର୍ଗା ପ୍ରସାଦ ଦାସ, ସଂଗଠନ ସମ୍ପାଦକ ପ୍ରାର୍ଥୀ ବାବୁଲି ନାୟକ, ଯୁଗ୍ମ ସମ୍ପାଦକ 1 ପ୍ରାର୍ଥୀ ସୁଭାଷ ମିଶ୍ର, ଯୁଗ୍ମ ସମ୍ପାଦକ 2 ପ୍ରାର୍ଥୀ ଦୀପକ କୁମାର ପାତ୍ର, କୋଷାଧ୍ୟକ୍ଷ ପ୍ରାର୍ଥୀ ମାନସ କୁମାର ପାଣିଗ୍ରାହୀ ଛିଡ଼ା ହୋଇଛନ୍ତି। ସେଭଳି ବାଉରୀବନ୍ଧୁ ମହାପାତ୍ରଙ୍କ ବିପକ୍ଷରେ ଛିଡ଼ା ହୋଇଥିବା ପ୍ୟାନେଲରେ ସଭାପତି ପ୍ରାର୍ଥୀ ଅନିଲ କୁମାର ଷଣ୍ଢ, ଉପସଭାପତି ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତି, ସମ୍ପାଦକ ପ୍ରାର୍ଥୀ କିଶୋର କୁମାର ମହାନ୍ତି ବାବୁ, ସଂଗଠନ ସମ୍ପାଦକ ପ୍ରାର୍ଥୀ ସରୋଜ କୁମାର ମିଶ୍ର, ସହସମ୍ପାଦକ 1 ପ୍ରାର୍ଥୀ ମାନସ କୁମାର ବାରିକ, ସହସମ୍ପାଦକ 2 ପ୍ରାର୍ଥୀ ମହେନ୍ଦ୍ର କୁମାର ଗୌଡ଼, କୋଷାଧ୍ୟକ୍ଷ ପ୍ରାର୍ଥୀ ଗୌରୀଶଙ୍କର ମିଶ୍ର ଅଛନ୍ତି। ଏହି ନିର୍ବାଚନ ପ୍ରକ୍ରିୟାରେ ଆଇଜି ପର୍ସନାଲ ପ୍ରବୀଣ କୁମାର କେନ୍ଦ୍ରୀୟ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ତାଙ୍କ AIG personnel Pradeep Kumar Dalei, AIG provisioning Bamdev Singh ଏ ନିର୍ବାଚନ ପ୍ରକ୍ରିୟାରେ ସହଯୋଗ କରିବେ। ନମ୍ବର 3, ଏ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଶୀଘ୍ର କରନ୍ତୁ କ୍ଲୋଜ୍, ବନ୍ଦ ହେବ 15ଟି ବ୍ୟାଙ୍କ। ଯଦି ଆପଣ ଏ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରକୃତ କଥା ହେଉଛି, କେନ୍ଦ୍ର ସରକାର 15ଟି ବ୍ୟାଙ୍କ ବନ୍ଦ କରିବା ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏପରି ସ୍ଥିତିରେ ବିଭିନ୍ନ ରାଜ୍ୟରେ 15ଟି ବ୍ୟାଙ୍କ ଅନ୍ୟ ବ୍ୟାଙ୍କ ସହିତ ବିଲୟ ହେବାକୁ ଯାଉଥିବା ବେଳେ ଓଡ଼ିଶାର ଦୁଇଟି ବ୍ୟାଙ୍କ ମର୍ଜର ହୋଇପାରେ। 2024-25ରେ ଆଞ୍ଚଳିକ ଗ୍ରାମ ବ୍ୟାଙ୍କ RRB structural consolidation କରିଥିବା ବେଳେ ତିନିଟି ପର୍ଯ୍ୟାୟ ମର୍ଜର ମାଧ୍ୟମରେ 2020-21 ପର୍ଯ୍ୟନ୍ତ ଏ ବ୍ୟାଙ୍କ ସଂଖ୍ୟା 196ରୁ ହ୍ରାସ ପାଇ 43ଟା ପହଞ୍ଚିଛି। ଏବେ କେନ୍ଦ୍ର ସରକାର ଅର୍ଥ ମନ୍ତ୍ରଣାଳୟ ତରଫରୁ ଚତୁର୍ଥ ପର୍ଯ୍ୟାୟରେ ମର୍ଜର କରିବା ଆରମ୍ଭ ହୋଇଛି। ଏ ପରିସ୍ଥିତିରେ ବର୍ତ୍ତମାନ ରହୁଥିବା 43ଟା RRB ସଂଖ୍ୟା 28 ହେବାକୁ ସମ୍ଭାବନା ରହିଛି। ମନ୍ତ୍ରଣାଳୟ ଅନୁସାରେ ବିଭିନ୍ନ ରାଜ୍ୟରେ ଥିବା 15ଟି ବ୍ୟାଙ୍କର ବିଲୟ କରାଯିବ। ଏ କ୍ରମରେ ଆନ୍ଧ୍ରପ୍ରଦେଶ ସର୍ବାଧିକ 4ଟି, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ 3ଟି ଲେଖାଏଁ, ବିହାର, ଗୁଜୁରାଟ ଓ ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା ଓ ରାଜସ୍ଥାନରେ 2ଟି ଲେଖାଏଁ ବ୍ୟାଙ୍କ ମର୍ଜର କରାଯିବ। ନମ୍ବର 4, ଆର୍ଆଇ, ଏଆର୍ଆଇ ଓ ଅମିନଙ୍କ କାମ ଉପରେ ନଜର ରଖିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି।
ଆଉ ଚଳିବନି ଖାମଖିଆଲି କାମ। କାମର ଅବହେଳା କରୁଥିବେ ହେବ ଆକ୍ସନ। ଆର୍ଆଇ, ଏଆର୍, ଅମିନଙ୍କ କାମ ଉପରେ ନଜର ରଖିବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ରାଜସ୍ୱ ବିଭାଗ। ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ। ଅତିରିକ୍ତ ମୁଖ୍ୟ ସଚିବ ଦେବରଞ୍ଜନ କୁମାର ସିଂ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି କହିଛନ୍ତି ଯେ କିଛି ରାଜସ୍ୱ ଅଧିକାରୀ ଯେପରି ଆର୍ଆଇ, ଏଆର୍ଆଇ ଓ ଅମିନ ସେମାନଙ୍କ କାମ ଠିକ୍ ଭାବରେ କରୁନାହାନ୍ତି। ସାଧାରଣ ଲୋକଙ୍କ ସଠିକ୍ ସେବା ଯୋଗାଇବା ବିଫଳ ହେଉଛନ୍ତି। ରାଜସ୍ୱ ଅଧିକାରୀ ଏ ମନମୁଖୀ କାମ ପାଇଁ ସାଧାରଣ ଲୋକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅନେକ ଅଭିଯୋଗ ଆସିଛି। ଯେଉଁ ସ୍ଥାନରେ ରାଜସ୍ୱ ଅଧିକାରୀ କାମର ଢିଲା ମାରୁଛନ୍ତି, ଲୋକଙ୍କ ଉପଯୁକ୍ତ ସେବା ଯୋଗାଉନାହାନ୍ତି, ତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଆର୍ଆଇ ମାନେ କ'ଣ କାମ କରୁଛନ୍ତି ତାର ସମୀକ୍ଷା ରିପୋର୍ଟ ମାଗିବାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି, ଭାରତ ପାଇଁ କେତେ ଫାଇଦା କେତେ କ୍ଷତି? ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଭାରତ ଓ ୟୁଏସ୍ଏ ସମ୍ପର୍କ ନେଇ ଦୃଢ଼ ବୟାନ ଦେଇଥିଲେ। ସେ ଆମେରିକା ରାଷ୍ଟ୍ରପତି ହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ, ଦ୍ୱିପାକ୍ଷିକ ସମ୍ପର୍କ ବଢ଼ିବ, ଏଥିପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇ ସୋସିଆଲ ମିଡିଆରେ ଏଭଳି କିଛି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ନିଜର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। ତାଙ୍କ ପାର୍ଟି କ୍ଷମତାକୁ ଫେରିଲେ ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଶକ୍ତ ହେବ ବୋଲି ଏବଂ ଏହାକୁ ଆଗକୁ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ବାଂଲାଦେଶ ଶାସନ କ୍ଷମତା ପରିବର୍ତ୍ତନ ପରେ ସଂଖ୍ୟାଲଘୁ ଉପରେ ହୋଇଥିବା ଅତ୍ୟାଚାରକୁ ଦୃଢ଼ ନିନ୍ଦା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟ୍ରମ୍ପଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। ପୂର୍ବରୁ ବଡ଼ କାର୍ଯ୍ୟକ୍ରମରେ ଦୁଇ ନେତା ନଜର ଆସିଥିଲେ। 2019ରେ ଟେକ୍ସାସରେ ହାଉଡି ମୋଦି ରାଲିରେ ଦୁଇ ନେତା ଏକାଠି ନଜର ଆସିଥିଲେ। ଟ୍ରମ୍ପ ପ୍ରାୟ 50,000 ଲୋକଙ୍କ ସାମ୍ନାରେ ନରେନ୍ଦ୍ର ମୋଦିଙ୍କୁ ପାଛୋଟି ନେଇଥିଲେ। ଆମେରିକା କୌଣସି ବିଦେଶୀ ନେତାଙ୍କ ଏପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ସଭା ବୋଲି କୁହାଯାଉଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଭାବେ ନିର୍ବାଚନ ହେବା ପରେ ଭାରତ ସହିତ ସମ୍ପର୍କ ଭଲ ରହିବ ବୋଲି କୁହାଯାଉଛି। ନମ୍ବର 6, ପିଏମ୍ ବିଦ୍ୟାଲକ୍ଷ୍ମୀଙ୍କୁ ମଞ୍ଜୁରୀ, ଛାତ୍ରଛାତ୍ରୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ଲେଖାଏଁ ଲୋନ୍। ମୋଦି କ୍ୟାବିନେଟରେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ମେଧାବୀ ଛାତ୍ରଛାତ୍ରୀଙ୍କ ଆର୍ଥିକ ସହାୟତା ପ୍ରଦାନ ପାଇଁ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏ ଯୋଜନା ମାଧ୍ୟମରେ ବର୍ଷକୁ ଦେଶରେ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ଏହି ଯୋଜନାରେ ଲାଭ ମିଳିବ। ଯେଉଁ ଛାତ୍ରଛାତ୍ରୀ ଅର୍ଥ ଅଭାବରୁ ଅଧାରେ ପାଠପଢ଼ା ଛାଡ଼ିବା ପାଇଁ ବାଧ୍ୟ ହେଉଥିଲେ, ସେମାନଙ୍କୁ ଭଲ କଲେଜରେ ଆଡ଼ମିସନ୍ ପାଇଁ ଗ୍ୟାରେଣ୍ଟି ମିଳିବ। ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଜରିଆରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ 10 ଲକ୍ଷ ଟଙ୍କା ଲେଖାଏଁ ଲୋନ୍ ସହଜରେ ଉପଲବ୍ଧ କରାଯିବ। ତେବେ ବାର୍ଷିକ 8 ଲକ୍ଷ ଟଙ୍କା ଆୟ ଥିବା ପରିବାର ଛାତ୍ରଛାତ୍ରୀ ଏଥିପାଇଁ ଯୋଗ୍ୟ ହେବେ। ଏହା ବାର୍ଷିକ 4.5 ଲକ୍ଷ ଟଙ୍କା ଆୟ ଥିବା ପରିବାରର ଛାତ୍ରଛାତ୍ରୀଙ୍କୁ ଉପଲବ୍ଧ ବର୍ତ୍ତମାନ ସୁଦ୍ଧା ରିହାତିରୁ ଅତିରିକ୍ତ ରହିବ। ନମ୍ବର 7, ମିଳିବ 3 ମାସ ଆଗୁଆ ରାସନ। ରାସନ କାର୍ଡଧାରୀ ଖୁସି ଖବର। ହିତାଧିକାରୀ ମିଳିବ 3 ମାସର ଆଗୁଆ ରାସନ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମୟରେ ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଆଲୋଚନାରୁ ଜଣାଯାଇଛି ଯେ ରାଜ୍ୟର ସରକାର ଓ ଶ୍ରମିକ ଭାବରେ ପଞ୍ଜୀକରଣ କରିଥିବା ସବୁ ଶ୍ରମିକମାନଙ୍କୁ ସାଧାରଣ ବଣ୍ଟନ ବ୍ୟବସ୍ଥା ସାମିଲ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ଶ୍ରମିକ ପଞ୍ଜୀକୃତ ହୋଇଥିବା 1 କୋଟି 30 ଲକ୍ଷ ଶ୍ରମିକ ମଧ୍ୟରେ ପ୍ରାୟ ସମସ୍ତେ ସାମିଲ ହୋଇଥିବା ବେଳେ ଆଉ 1,31,000 ଶ୍ରମିକ ବାକି ରହିଛନ୍ତି। ସେମାନଙ୍କ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ହ୍ୱାଟ୍ସଆପ୍ରେ ଭୁଲରେ ବି ସେଣ୍ଡ କରନ୍ତୁନି ଏଭଳିଆ ଫଟୋ, ଭିଡ଼ିଓ, ପସ୍ତେଇବେ ସାରା ଜୀବନ। ଯଦି ଆପଣ ହ୍ୱାଟ୍ସଆପ୍ରେ କାହାକୁ ବ୍ୟକ୍ତିଗତ ଭାବେ କୌଣସି ଗ୍ରୁପ୍ ବା ଫଟୋ କିମ୍ବା ଭିଡ଼ିଓ ସେୟାର କରୁଛନ୍ତି, ତେବେ ଆପଣ ହ୍ୱାଟ୍ସଆପ୍ରେ ନିୟମ ବିଷୟରେ ଜାଣିବା ଆବଶ୍ୟକ। ଯଦି ଆପଣ ଏହି ନିୟମକୁ ଅମାନ୍ୟ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ କରାଯିବ। ଏତିକି ନୁହେଁ, ଆପଣଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସନ୍ତୁ ଜାଣିବା ଏ ଫଟୋ ଏବଂ ଭିଡ଼ିଓ ବିଷୟରେ। ଆପଣ ହ୍ୱାଟ୍ସଆପ୍ ଆଡଲ୍ଟ କମେଣ୍ଟ ଫଟୋ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ନାହିଁ। ଏଥିପାଇଁ ଆପଣଙ୍କ ପ୍ଲାଟଫର୍ମ ଆଣ୍ଟି ନ୍ୟାସନାଲ ଫଟୋଜ ବା ଭିଡ଼ିଓକୁ ସେୟାର ନ କରିବା ଆବଶ୍ୟକ। ଅନ୍ୟପକ୍ଷରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଚାଇଲ୍ଡ କ୍ରାଇମ୍ ବା ଚାଇଲ୍ଡ ପର୍ନୋଗ୍ରାଫି ସମ୍ବନ୍ଧରେ ଭିଡ଼ିଓ କିମ୍ବା ଫଟୋ ସେୟାର ନ କରିବା ପାଇଁ ଦରକାର। ଏଭଳି କମେଣ୍ଟକୁ ସେୟାର କଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଆପଣଙ୍କର ଆକାଉଣ୍ଟକୁ ସବୁବେଳେ ପାଇଁ ସସ୍ପେଣ୍ଡ କରାଯିବ। ନମ୍ବର 9, ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଖୁସି ଖବର। 2027 ସୁଦ୍ଧା ସରିବ ମେଟ୍ରୋ କାମ, କିଣାଯିବ 13ଟି ଟ୍ରେନ୍। ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ମଧ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍। 2027 ସରୁ ସରୁ ସରିଯିବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ। କଟକ ଭୁବନେଶ୍ୱର ବାସିନ୍ଦା ଅପେକ୍ଷା କରିଥିବା ବହୁ ପ୍ରତୀକ୍ଷିତ ପ୍ରକଳ୍ପ ସମ୍ପର୍କରେ ଆସିଛି ଏଭଳି ଖବର। ପ୍ରତି 10 ମିନିଟ୍ ବ୍ୟବଧାନରେ ମେଟ୍ରୋ ଟ୍ରେନ୍ ଚଳାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 3 କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ରହିଛି। ଅପ୍ ଡାଉନ୍ ଲାଇନ୍ 6ଟି ଲେଖାଏଁ ମେଟ୍ରୋ ଦୌଡ଼ିବ। ମେଟ୍ରୋ ପ୍ରକଳ୍ପ ଲାଗି ପ୍ରୋଟୋଟାଇପ୍ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଅଫିସରେ ପ୍ରସ୍ତୁତ ହୋଇଛି। ସମୁଦାୟ 26 କିଲୋମିଟର ଭିତରେ 20 metro station Biju Patnaik international airport, capital hospital ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ ଦେଇ ଜୟଦେବ ବିହାର, ଜାଭେର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ, କିଟ୍, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ବାରଙ୍ଗ, ଫୁଲପୋଖରୀ ଓ ତ୍ରିଶୂଳିଆରେ ରହିବ। ନମ୍ବର 10, ଓଏସ୍ ଏକ୍ଜାମ ବଡ଼ ଖବର। ଡିସେମ୍ବର 15 ହେବ ଓଏସ୍ ପ୍ରିଲିମ୍ ପରୀକ୍ଷା। ଓଏସ୍ ପ୍ରିଲିମ୍ ପରୀକ୍ଷାର୍ଥୀ ପାଇଁ ଆସିଛି ବଡ଼ ଖବର। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା 2023 ପାଇଁ ଆସିଛି ତାରିଖ ଘୋଷଣା କରିଛି ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି। ଆସନ୍ତା ଡିସେମ୍ବର 15 ତାରିଖ ରବିବାର ଦିନ ଏ ପରୀକ୍ଷା ଅନୁଷ୍ଠିତ ହେବ। ଏ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ କରାଯିବ ବୋଲି ଓପିଏସ୍ସି ପକ୍ଷରୁ ଜାରି ନୋଟିସ୍ କୁହାଯାଇଛି। ତେବେ ବାତ୍ୟା ପାଇଁ ଏ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ଏ ପରୀକ୍ଷା ସମ୍ପର୍କିତ ଅନ୍ୟ କିଛି ସୂଚନା ସାମିଲ ଆସିଲେ ତାକୁ ଓପିଏସ୍ସି ୱେବସାଇଟ୍ www.opsc.gov.inରେ ଅପଲୋଡ଼ କରାଯିବ ବୋଲି ଆଜି ଜାରି କରାଯାଇଥିବା ନୋଟିସରେ ଦର୍ଶାଯାଇଛି। ପ୍ରାର୍ଥୀମାନେ ନିୟମିତ ବ୍ୟବଧାନରେ ଓପିଏସ୍ସି ୱେବସାଇଟ୍କୁ ଯାଇ ଏ ପରୀକ୍ଷା ସମ୍ପର୍କିତ ଅପଡେଟ୍ ସୂଚନା ପାଇପାରିବେ ବୋଲି ନୋଟିସରେ କୁହାଯାଇଛି। ବାସ୍, ଆଜି ପାଇଁ ଖବରକୁ ଏଠି ରଖିବା। ପୁଣି ନେଇ ଆସିବି ନେକ୍ସଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।